ଆଇଜୁଣିଆ କଥା ତ ଅଛି। ଏଇ ଭିଡ଼ିଓରେ ଯଦି ଭଲ ଭ୍ୟୁ ଗଲା, ଆମେ ନୟାଗଡ଼ ରୁକ୍ଷୀ ପାହାଡ଼ ଯିବୁ।
ହଁ ତ Hey guys, Jay Jagannath, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମେମାନେ ଯାଉଛୁ, ଭାଇ କୁଆଡ଼େ ଯାଉଛେ?
ଅନନ୍ତ ଗୁମ୍ଫା।
ଅନନ୍ତ ଗୁମ୍ଫା, ବାଘ ଗୁମ୍ଫା, ଯୋଉଟା ବାଘ ରୁହନ୍ତି, ମାନେ ମତଲବ ରହୁଛନ୍ତି କି ନାହିଁ ଏବେ ସେଟା ତାପରେ ଜାଣିବା ଲୋକାଲ ଏରିଆରେ ପହଞ୍ଚିଲା ପରେ।
କହୁଛନ୍ତି।
ଆମ ଘରଠୁ ମାତ୍ର 1.5 କିଲୋମିଟର ହବ। ତ ଭାଇ, ବାହାରିବା ତ?
ବାହାରିବା।
ତ ଭାଇ ପୁରା ଏକ୍ସାଇଟେଡ୍ ଅଛନ୍ତି।
ଆପଣ ପୁରା ରହିବେ ବ୍ଲଗରେ, ସବୁ ଦେଖିବେ। ଚାଲନ୍ତୁ।
ତ ଆଜିର ଭିଡ଼ିଓଟା ଛୋଟ ହେଇପାରେ, ଛୋଟ ହେଲେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯୋଉଟାକି ଆମ ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ, ସେଇଟା ଆମର ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରୁଛି। ତ ସେଇଠି ଗଲା ପରେ ଆପଣମାନଙ୍କ ସହିତ ଦେଖାଯାଉଛି ଗାଇସ୍। ଚલો ଗାଇସ୍, ଏବେ ଆମେ ବାହାରି ପଡ଼ିଲୁଣି ଆଉ ଯାଉଛୁ କୁଆଡ଼େ ନା ଅନନ୍ତ ଗୁମ୍ଫା। ତ ଚାଲ ଜାଗା ଦେଖିବା କେମିତି କଣ ହେଇଛି। ଆମେ ତ ପିଲାବେଳୁ ଆସିଛୁ, ଖାଲି ଆପଣମାନଙ୍କୁ ଦେଖିବାର ଇଚ୍ଛା ଥିଲା। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଛୋଟରୁ ମାନେ ବହୁତ ଛୋଟରୁ ଆମେ ଆସୁ।
ଭାଇ, ଏବେ କେମିତି ଏକ୍ସାଇଟେଡ୍ ଅଛ ପାହାଡ଼ ଚଢିବା?
ଫୁଲ୍ ଏକ୍ସାଇଟେଡ୍ ଅଛି।
ପୁରା ଅଲଗା।
ଆଗରୁ ତ ଯାଇଛି, କିନ୍ତୁ ଏବେ ଦେଖିବା କେମିତି କଣ।
ଓଏ, ଚଲ।
ସେଇଠି ଦେଖିଲେ।
ଗାଇଜ୍, ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛେ। ଗାଇଜ୍, ଆମେ ଯାଉଥିଲୁ ହିଁ, ବଟ୍ ଅନଫର୍ଚୁନେଟଲି ପାଗ ପୁରା ଖରାପ ହେଇଗଲା ଆଉ ଟିକେ ଟିକେ ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲା। ଫିର୍ ବି ଆମେ ଭିଡ଼ିଓରେ ଯେତିକି ଆମ ଦ୍ୱାରା ପସିବଲ୍ ହେଲା ସବୁ ସେ ବିଷୟରେ କହିଛୁ ଆଉ ଦେଖେଇଛୁ ମଧ୍ୟ। ତ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଇଜୁଣିଆ କଥା ତ ଅଛି। ବାଘ ଅଛି। ବାଘ, ବାଘ ଦେଖ, ବାଘ, ବାଘ।
ପଛପଟେ ଆମେ ବାଘ ଗୁମ୍ଫା ଛାଡ଼ିକି ଯାଇଥିଲୁ, ଦେଖ ବାଘ ଗୁମ୍ଫାରୁ ବାହାରି ପଳେଇଛି।
ଏଇଠି ଆଗରେ ବାଘ।
ବାଘ ଗୁମ୍ଫା ଛାଡ଼ିକି ଆଇଲା,
अबे साले।
ଏଠି ବାଘ ବଇଛି। ଗାଇସ୍, ପାଣି ଫାଣି କମି ଯାଇଛି, ନହେଲେ ପାଣି ପୁରା ଭର୍ତ୍ତି ହେଇଥିଲା। ଆରେ କେତେ ପାଣି ଥିଲା, ତାପରେ ମଝିରେ କିନା ପାଣି ପୁରା ଖାଲି ହେଇଥିଲା। ବର୍ତ୍ତମାନ ପାଣି ଏତିକି ଅଛି। ହଁ, ହ୍ୟାଲୋ, ଅନନ୍ତ ଗୁମ୍ଫା। ଏ ଭାଇ ଗ୍ରୁପ। ତ ଚାଲ ଉପରକୁ ଯାଇକି ଏକ୍ସପ୍ଲୋର କରିବା। ବାଦ ଆମେ ପିଲାବେଳେ ବହୁତ ଥର ଆସିଛୁ, ବଟ୍ ଏବେ ଚାଲ ଦେଖିବା କ'ଣ ଚେଞ୍ଜେସ୍ ଆସିଛି ଭିତରେ।
ବର୍ଷା ଆସୁଛି। ମୁଁ ଆସିଲି 4 ବର୍ଷ ପରେ।
4 ବର୍ଷ ପରେ ନା ପବନ ହବନି ଭିତରୁ।
ଭିତରକୁ ଭିତରକୁ ବାହାରେ ଆସି ବହୁତ ଥର ବୁଝିଗଲି।
ହଁ ଭାଇ, ଚାଲ ଚାଲ।
ଏବେ କୁମ୍ଭୀର।
କୁମ୍ଭୀର ନା, ଜନ୍ତାକୁ ଦେଖିକି କୁମ୍ଭୀର କହୁଛି।
ଏଇଟା ଜନ୍ତା।
ନାଇଁ ରେ, ଏଇଟା ଡ୍ରାଗନଟା।
डिप्रेशन।
ଗାଇଜ୍, ତମକୁ ଏଇ ୟୁନିକ୍ ସାଉଣ୍ଡ ଶୁଭୁଛି ନା ନାଇଁ?
ବ୍ୟାକଗ୍ରାଉଣ୍ଡରେ ସବୁ ଥିବେ ନାଇଁ କେଜାଣି।
ଜଙ୍ଗଲରେ ସେଟା ଗ୍ୟାରେଣ୍ଟି ଶୁଭିବ। ଏଇ ଭିଡ଼ିଓରେ ଭଲ ଭ୍ୟୁ ଗଲା, ଆମେ ନୟାଗଡ଼ ରୁକ୍ଷୀ ପାହାଡ଼ ଯିବୁ।
View and like.
Next time sure ଯିବୁ ଯଦି ଭ୍ୟୁଟା ଆମକୁ ମନ ଛୁଇଁଲା। ତ ଭାଇ, ଲାଇକ୍ ଟାର୍ଗେଟ କରିଦିଅ, ବେଶୀ ନହେଲେ 500 ଲାଇକ୍ ତ ହବା ଦରକାର।
ଆପଣମାନଙ୍କ ଭଲ ପାଇବା ହେଲେ ଆମେ ଚାରିଆଡ଼େ ମାଡ଼ିଯିବୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା।
ଆଉ ରୁକ୍ଷୀ ପାହାଡ଼ ଗଲା ପରେ ଆମେ ଦିନେ ଦିନେ ଆମର ଫୁଲବାଣୀ ଏକ୍ସପ୍ଲୋର କରାହବ।
ହଁ,
ମୁଁ ବହୁତ ଥର କରିସାରିଲିଣି, କିନ୍ତୁ ଆମ ଭ୍ଲଗ୍ରେ କିଛି ବି କରାହେଇନି। ଭ୍ଲଗ୍ ଚ୍ୟାନେଲ୍ ଏବେ ନୂଆ ନା। ଆସ ଭାଇ, ଆସ, ଆସ।
ଚାଲ। ସୋ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ।
ଏଠି ଭାଇ
ଏଠି ଚପଲ ରଖୁଛନ୍ତି। ଉପରକୁ ନା କ'ଣ?
ହଁ, ପୁରା ଫଟୋ ମାରିକି।
ନା ସିଆଡ଼େ ବୁଲି ଦେଖି ଆସିବାରି।
ନା ନା, ଆଗ ପୁରା ଇଏ ଫଟୋ ମାରି।
ହଉ ଚାଲ, ଫଟୋ ଫଟୋ ଉଠେଇଦବା। ଗାଇଜ୍, ଏଇଟା ହଉଛି ବାବାଙ୍କ ଗୁମ୍ଫା, ମାନେ ତାଙ୍କ ଘର ସେଇଠି ରହୁଛନ୍ତି।
ଏଇପଟେ ଯିବା।
କମୁଣ୍ଡିଆ ଚଢିବୁ?
ହଁ,
ହଁ, ପାହାଡ଼ୁଆ ଲୋକ, ଆମର କଣ ଅଛି।
ଆସ ଭାଇ।
ଗାଇଜ୍, ଏଇଟା ପୁରା ପିଓର ଗୁମ୍ଫା ଭଳିଆ ହେଇଛି ଭିତର ପଟଟା, ଖାଲି ଏଇନେ ଲକ୍ ପଡ଼ିଥିବ, ତ ଏ ଭିତରକୁ ଯାଇ ହବନି।
ରାତିରେ ଆସିବା ଟିକେ ଇଏ।
ତ ଗାଇଜ୍, ଆମର ଚଢବ କିଛି ପ୍ରୋବ୍ଲେମ ନାହିଁ, ଆମେ ଯାଇଛୁ ରେ ଭାଇ।
ଆସ। ବାଟଟା ସେପଟେ ନା ଏପଟେ?
ସେ ବାଟ ସେପଟେ, କିନ୍ତୁ ଏପଟେ ଚଢି ଯିବାକୁ ପଡ଼ିବ।
କଣ ବଡ଼ା
ଗାଇଜ୍, ଓ ଫାଇନାଲି ଧୀରେ ଧୀରେ ଆସ।
ଫାଇନାଲି ଆସିଗଲୁ।
ଗାଇଜ୍, ଆମ ପାଇଁ ଏଇଟା ପ୍ରକୃତରେ କମନ ଜିନିଷ, because ଆମେ ନିହାତି ଭାବରେ ଜାଣିଥିବେ ଆମ ନୟାଗଡ଼ ଅଞ୍ଚଳଟା ପାହାଡ଼ୁଆ ଅଞ୍ଚଳ। ଆମର ସବୁ ପାହାଡ଼ କଟା ହେଇକି ଘର ବଗେରା ବନା ହେଇଛି। ତ ଏଇ ଜିନିଷ ଆମ ପାଇଁ।
କାହିଁକିନା ଗୋଟେ ଫଟୋ ସୁଟ୍ ପାଇଁ ଆସିଲେ ଏତେ ବାଟ। ମାର ଭାଇ, କଣ ହଉଛି କିରେ?
ଗାଇଜ୍, ଦେଖ ଭ୍ୟୁ
ମାର, ମାର, ଏପଟେ ମାରେ।
ମାଇନିଂ। ଗାଇଜ୍, କ'ଣ କରିବା, ମାନେ ଆପଣମାନେ ଦେଖିବେ ଏରିଆଟା ପୁରା ନେଚରରେ ପୋତି ହେଇକି ଥିଲା, ବଟ୍ ମାଇନିଂ ସେରିକା ଷ୍ଟାର୍ଟ କରିବା ପୂର୍ବରୁ ବହୁତ ଭଲ ଥିଲା, ଏବେ ମାଇନିଂ କରା ପରେ ଏ ଅବସ୍ଥା ଦେଖନ୍ତୁ। ମତଲବ ସେଇ ଏରିଆଟା ପୁରା ଧୂସର ଉଡ଼ିକି ପୁରା ହ୍ୱାଇଟ୍ ହେଇଛି। ଧରିନିଅ ସେପଟେ ବାଟରେ ତମେ ଖାଲି ଟିକେ ନ ଟ୍ରାଭେଲ୍ କରିଦବ, ତମେ ଯଦି ହ୍ୱାଇଟ୍ ନ ପଡ଼ିଯାଇଛ, ଏମିତି ସୁନ୍ଦର ହ୍ୱାଇଟ୍ ନୁହଁ, ହ୍ୱାଇଟ୍ ମାନେ ପୁରା ପାଉଁଶିଆ ପଡ଼ିଯିବ ଦେହ ତମର। ଗାଇଜ୍, ମୁଁ ଆପଣମାନଙ୍କୁ କହୁଛି, ଆମେ ଏଠାକାର ଲୋକାଲ୍ ପିଲା, ସୋ ଆମର ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, because ଆମର ଯିବା ଆସିବା ପିଲାବେଳୁ ଲାଗିଛି ଏମିତି। ତ ଆପଣମାନେ ଏମିତି କେବେ ଟ୍ରାଏ କରନ୍ତୁନି, because ବହୁତ ରିସ୍କ ଅଛି। ଆମର ଚଢ଼ା ଓହ୍ଲା ସବୁ ରହୁଛି ବୋଲି ଆମର ଏଇଟା ଅଭ୍ୟାସ ଅଛି, ତ ଆମର କିଛି ପ୍ରୋବ୍ଲେମ୍ ହେଉନି। ବି ସିକ୍ୟୋର।
ଆମେ ଜାଣି ଅଛି।
ତ ଆପଣମାନେ ଏମିତି କରନ୍ତୁ ନାହିଁ। ଯଦି ହଁ ଗାଇଡାନ୍ସ ନେଇକି ଯାଉଛନ୍ତି, ଲୋକାଲ୍ ଲୋକଙ୍କର ପରମିସନ୍ ନେଇକି ଯାଉଛନ୍ତି, ତାହେଲେ ଠିକ୍ କଥା। ତ ଏଠି ଫଟୋସୁଟ୍ ବଗେରା ଭାଇମାନଙ୍କର ଚାଲିଲାଣି।
ଆସିବନି ଏଇଟା ବହୁତ ବହୁତ ତାପରେ ମୋ ମୋର
ଖସିବ ନା, କାରଣ ବହୁତ ବହୁତ ବର୍ଷ ହେଲା ଏମିତି ଦବିକି ଅଛି ଆମର, ବହୁତ ବର୍ଷ ହେଲା।
ଏଇଟା ଭାଙ୍ଗିଥିଲା, ସେଟା ଅଛି ଗୋଟେ ତାର ଷ୍ଟୋରି ଅଛି, ସେଟା ଆମେ ବଡ ଲୋକଙ୍କୁ ପଚାରିକି ବୁଝିକି କହିବୁ।
ତ ଗାଇଜ, ମାନେ ପାଗଟା ବି ଭଲ ଅଛି, ମତଲବ ସେଭଳିଆ ଖରା ନାହିଁ, ତ କିଛି ପ୍ରୋବ୍ଲେମ୍ ନାହିଁ। ମେଘୁଆ ପାଗ ଆପଣମାନେ ଦେଖିପାରୁଥିବେ, ପବନ ହେଉଛି ଠିକ୍ ଠାକ୍। ଏଇଟା ପୁରା ଖାଇଟା, ମାଙ୍କଡ଼ ଫାଙ୍କଡ଼ ଏଇଠି ସବୁ ଡେଉଁଛନ୍ତି ଗଛରେ।
ମୁଁ ଜନ୍ମ ହେବାଠୁ ଦେଖି ଆସୁଛି ଏଇ ଜାଗାକୁ। ମାନେ ଏଇଠି ଗୋଟେ ବାବା ଆସିଥିଲେ, ସବୁ ହାତ ଫାତ ଦେଖିକି କୁହନ୍ତି କିଏ କେତେ ପାଠ ପଢେ କଣ, ଏଇଟା ବୋଧେ କୁହନ୍ତି ଏଇ ଜାଗାରେ। ଏଇ ଜାଗାରେ କୁହନ୍ତି ସେଟା। ଇଆଡ଼େ ଗୋଟେ ଏମିତି
ଗାଇଜ, ବର୍ତ୍ତମାନ ଓହ୍ଲେଇବା ଷ୍ଟାର୍ଟ ହେଇଗଲା ଏଇଠୁ। ତ ଏଇନେ ଚାଲ ବାବାଙ୍କୁ ପଚାରିବା ଏରିଆ କେବେ କ'ଣ ବନା ହେଲା, କେମିତି କ'ଣ ଏରିଆର ରହସ୍ୟ ଅଛି କି ସଂସ୍କୃତି ଅଛି। ଚାଲ ବାବାଙ୍କୁ ପଚାରିବା, ଏ ବିଷୟରେ ଜାଣିବା।
ମୁଣ୍ଡ ଅଛି ବୋଧେ ଠାକୁରଙ୍କର।
ତ ଏଇଠି ଯେଉଁମାନେ ବନେଇଥିଲେ ଏଇ ଜିନିଷଟାକୁ, ତାଙ୍କ ସମାଧି ଏଠି ବନା ହେଇଛି। ଏଇ ଜିନିଷଟା ମୁଁ ମୋ ବାବାଙ୍କଠୁ ଶୁଣିଥିଲି। ତ ଚାଲ ବାବାଙ୍କୁ ପଚାରିବା, ଯେ ଏଇଠା ସବୁ କଥା ବୁଝୁଛନ୍ତି, ତାଙ୍କୁ ପଚାରିବା, ଜାଣିବା ଏ ବିଷୟରେ। ତ ଗାଇଜ ଦେଖନ୍ତୁ, ଏଇଟା ହେଉଛି ଓମ୍ ମା ବାଘ ଗୁମ୍ଫା। ଆପଣ ଭିଡ଼ିଓରେ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ ତ ଆପଣଙ୍କର? ନା କହ, ମୁଁ ଜାଣିବାକୁ ଚାହୁଁଥିଲି କି ଏଇ ଜିନିଷ ମାନେ ଅନନ୍ତ ଗୁମ୍ଫା ନାଁରେ କେବେ ପରିଚିତ ହେଲା ଏ ଜାଗାଟା?
ଏ 70-75।
1970-75 ମସିହା ବେଳକୁ।
ଏଇଟା କେମିତି କଣ ମାନେ ସ୍ଥାପିତ ହେଇଥିଲା, କେମିତି କଣ ଥିଲା ବାଘ ଗୁମ୍ଫା?
ଏଠି ବାଘ ରହନ୍ତି।
ବାଘ ରୁହନ୍ତି।
ବାଘ ରହନ୍ତି ଆଉ ବାଘ।
ଆମେ ଶୁଣିଥିଲୁ ଯେ ଏଇପଟୁ ଆଗରୁ କିଛି ଗୋଟେ ସାଉଣ୍ଡ ବାହାରେ, ଆଗରୁ ଘଣ୍ଟ ସାଉଣ୍ଡ ଟାଇପ ର କିଛି ଗୋଟେ ଭିତରୁ।
ହଁ, ଏବେ କଣ ବାହାରୁଛି?
ଏବେ ବାହାରୁଛି।
ଆଉ ସଦାବେଳେ
ସେଇଟା କେତେବେଳେ କଣ ବାହାରେ?
ଏ ଅମାବାସ୍ୟା, ସଂକ୍ରାନ୍ତି, ଭଲ ଭଲ ଦିନ ଦେଖି ବାହାରିବ।
ଓହୋ, ଆଚ୍ଛା।
ଆପଣ ବାଘ ଦେଖିଛନ୍ତି କି ନାଇଁ? କଣ ଦେଖିନାହାନ୍ତି?
ବାଘ ଅଛନ୍ତି କୋଉଠି, ସିରକୁଟ ଆଡ଼େ।
ସିରୁଟା।
ଆଚ୍ଛା।
ସେଠି ହନୁମାନଜୀ ବାବୁ ଅଛନ୍ତି।
ଆଜ୍ଞା।
ସେଠି ବାଘ, ହାତୀ କେତେ।
ଏଇଠି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରାଟା ହୁଏ।
କେତେ।
1970-75 ମସିହାରେ ଏ ଏରିଆ ନାଁଟା ଆମର ପଡ଼ିଲା। ଗୁମ୍ଫା ନାଁଟା କ'ଣ ନା ଅନନ୍ତ ଗୁମ୍ଫା। ତ ଏବେ ତ ଯେତେକ ଜଙ୍ଗଲ ଏରିଆ ଆପଣମାନେ ଦେଖୁଛନ୍ତି, ଏବେ ବର୍ତ୍ତମାନ ଏଠି ବାଘ ଫାଘ ରହୁନାହାନ୍ତି। ତ ସ୍ମୃତି ଅନୁସାରେ ମୂର୍ତ୍ତି ବଗେରା ସବୁ ସ୍ଥାପନ କରାଯାଇଛି।
ଏବେ ବି ସେଇଠୁ ସାଉଣ୍ଡ ବାହାରୁଛି, ଆମର ଘଣ୍ଟ ସାଉଣ୍ଡ ହେରିକା।
ମତଲବ ଆମେ ଆଗରୁ ଏଇ ରହସ୍ୟଟା ଶୁଣିଥିଲୁ, ଯେତେବେଳେ ଆମ ଜେଜେବାପା ହେରିକାଙ୍କ ସହିତ ଆସିଥିଲୁ, ସେତେବେଳେ ସବୁ ଶୁଣିଛୁ କି ଏମିତି ଘଣ୍ଟ ଘଣ୍ଟ ସାଉଣ୍ଡ ଶୁଭୁଥିଲା ବୋଲି।
ଏବେ କହିଦେଲେ ଏବେ।
ଆମର ଡାଉଟ୍ ଥିଲା ଏବେ ଶୁଭୁଛି କି ନାହିଁ, ବଟ୍ ଏବେ ବି ଶୁଭୁଛି, ବାବା ଯେମିତି କହିଲେ। ତ ଏମିତି ସବୁ ରହସ୍ୟ ଅଛି। ଟୋଟାଲ ରହସ୍ୟ ଜାଣିବା ପାଇଁ ହୁଏତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିପାରିବିନି। ଯଦି ଆପଣଙ୍କ ଭଲ ପାଇବା ମିଳେ ତ ନିହାତି ଭାବରେ ଆଉ ଗୋଟେ ପ୍ରପର ଭିଡ଼ିଓ ଏଇ ଏରିଆ ଉପରେ ବନା ହବ।
ଆମେ ପୁଣି ଥରେ ଆସିବୁ, ବସିବୁ ସେ ଜାଗାରେ ଏମିତି ବସିବୁ, ସେଇଠି ସବୁ ଜିନିଷ ଆମେ ଆଲୋଚନା କରିବୁ।
ବାବାଙ୍କଠୁ ପ୍ରପର ଡିଟେଲ୍ସ ନିଆହବ, ଏରିଆର ପ୍ରକୃତର ରହସ୍ୟ କ'ଣ।
ହଉ,
ନିହାତି ଭାବରେ ଏଇ ଏରିଆ ଉପରେ ଗୋଟେ ପ୍ରପର ଭିଡ଼ିଓ ବନା ହବ।
ଏଇଠି ଆମର ଗୋଟେ ମଣ୍ଡପ ଥିଲା ଆଗରୁ, ସେଇଟା ହୁଏତ ହଁ ଅଛି, ସେଇପଟେ ପୂଜା ହୁଏ ବି ଆମର। କୋଉ ଟାଇମରେ ମୁଁ ଜାଣିନି, ସେଇପଟେ ପୂଜା ହୁଏ।
ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଚାହିଁବେ ସବୁ ଏରିଆ ଏକ୍ସପ୍ଲୋର କରିଦେବୁ ଗାଇସ୍, କିଛି ଟେନସନ୍ ନାହିଁ।
ଆପଣଙ୍କ ସପୋର୍ଟରେ ହିଁ ଟିକେ କ୍ୟାମେରା।
ଗାଇସ୍ ଦେଖନ୍ତୁ, ଏଇଠି ବଜରଙ୍ଗବଲୀଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେତେକ ସବୁ ଖରାପ କାମ ନାହିଁ ଦୁନିଆରେ, ଗର୍ବ, ଅହଙ୍କାର, ରୋଗ, ଏସବୁ ଜିନିଷ, ଯେଉଁ ଜିନିଷ ଲୋକ ନ ଚାହିଁକି ବି କରନ୍ତି। ଏଇଟା ସିଡ଼ିରେ ଲେଖିବାର ରିଜନ୍ ହେଉଛି କି ଯଦି ଗୋଟେ ଲୋକ ଏ ଉପରେ ଚଢ଼ି ଚଢ଼ି ଗଲା, ସେ ତାର ପ୍ରତିଟି ଖରାପ ଜିନିଷ ପଛପଟେ ଛାଡ଼ି ଛାଡ଼ି ଯିବ। ତ ଏଇଟା ଆମର ଗୋଟେ ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରୁଛି। ତ ଏଇଟା ଗୋଟେ ବଢ଼ିଆ ଜିନିଷ ବନେଇଛନ୍ତି।
ଚାଲ,
ଇଭେନ୍ ଓଡ଼ିଆ ଲୋକ ନୁହଁ, ଏଇଟା ବାହାର ଲୋକ ବି ଏଇ ଜିନିଷରୁ ଶିଖିବା କଥା।
ଏଇଟା ଆମର ଅଛି କୋଉଠି କହିଲୁ? ନୟାଗଡ଼ ଖଣ୍ଡବାଡ଼ ମର୍ଦ୍ଦରାଜ ମନ୍ଦିରରେ ବି ସେଇଟା ଅଛି, ମର୍ଦ୍ଦରାଜ।
ଏମିତି ବନେଇଛନ୍ତି ନା?
ହଁ, ଯାଇଛୁ ନା ନାଇଁ କେବେ?
ଆମେ କେବେ ଯାଇନି, ବଟ୍ ମୁଁ ୟୁଟ୍ୟୁବରେ ଦେଖିଛି।
ଯିବା ଆଉ।
ଯିବା ନିହାତି ଭାବରେ, ବହୁତ ଜାଗା ସବୁ ଏକ୍ସପ୍ଲୋର ହବ।
ଆମର ନୟାଗଡ଼ ଉପରେ କିଛି ଭିଡ଼ିଓ ହେଇନି, ହବ ଆଗକୁ ଆଉ।
ହେଇନି। ତ ଭାଇ ଚାଲ ଏବେ ଏଠୁ ରିଟର୍ନ କରିବା। ତ ବହୁତ ବଢ଼ିଆ ଲାଗିଲା ବାବାଙ୍କ ସହିତ କଥା ହେଇକି ବି ଆଉ ଏସବୁ ଦେଖିକି ବି।
ଏ ମୁସ୍କି 7 ଜଣ
ଏଠି ପ୍ରକୃତରେ ବହୁତ ସାରା ମାନେ ମାଙ୍କଡ଼ ରହିଛନ୍ତି, ପାତି ମାଙ୍କଡ଼ ହଉ, ହନୁ ମାଙ୍କଡ଼ ହଉ, ବଟ୍ ଏଇ ଟାଇମ୍ରେ କେହି ଦେଖା ଦଉନାହାନ୍ତି। କିନ୍ତୁ ଯଦି ଆପଣ ମର୍ଣ୍ଣିଂ ଟାଇମ୍ରେ ଆସିବେ ତ ବହୁତ ସାରା ମାଙ୍କଡ଼ ଆପଣ ଦେଖିବାକୁ ପାଇବେ ନା।
ଏଇ ପର୍ବ ଟାଇମରେ ନାଇଁ, ସନ୍ଧ୍ୟା ହେଇଗଲା ମାନେ ସବୁ ଦେଖା ଇଏ ହୁଅନ୍ତି, ମାନେ ମାଙ୍କଡ଼
ସନ୍ଧ୍ୟା ଟାଇମ୍ରେ ରହୁଛନ୍ତି, ସକାଳ ଟାଇମ୍ରେ ରହୁଛନ୍ତି। ଗାଈ ଏଠି ସାପ ବଗେରା ବି ବାହାରୁଥିଲା ଆଗରୁ, ବଟ୍ ଏବେ ଆଉ ଦେଖିବାକୁ ମିଳୁନାହାନ୍ତି। ଜାଗାଟା ଡେଭଲପ୍ ହେଇଗଲା, ସବୁ ସିଟିଂ ଏରିଆ ବନା ହେଇଗଲା, ଏଠି ସବୁ ଭୋଜି ଭୋଜି ବି କରୁଛନ୍ତି ଲୋକ। ଗାଈ ସେଠି ବୋଟିଂ ସିଷ୍ଟମ୍ ଥିଲା, ବଟ୍ ଏବେ ବନ୍ଦ ହେଇଛି।
ଏଠି ଯାତ୍ରା ଟାଇମ
ଏଇଟା ଯାତ୍ରା ଟାଇମ୍ରେ ନା? ଏଇଟା କୋଉ ଯାତ୍ରା ହଉଥିଲା? ଏଇଟା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଏଠି ବୋଟିଂ ସିଷ୍ଟମ୍ ହଉଥିଲା। ଯିବା ଏବେ ତ ଗାଇସ୍, ଚାଲ ଏବେ ରିଟର୍ନ କରିବା। ଗାଇସ୍, ପୁରା ଜୋରେ ବର୍ଷା ପକଉଛି, ମାନେ ଜୋରେ ନୁହଁ ତ ଛୋଟ ଛୋଟ ବିନ୍ଦୁ
ଆମେ ବୁଲିକି ପଳେଇ ଆସିବୁ।
ପୁରା ଟାଇଁ ଟାଇଁ ମାଡ଼ ହଉଛି ପରେ ଗୁଳି ମାରିଲା ଭଳିଆ।
ଟାଇମ୍ ଟାଇମ୍ ମାଡ଼ ହଉଛି।
ଇନ୍ଦ୍ର ଦେବତା ଗୁଳି।
ଗାଡ଼ି ଟିକେ ସ୍ପିଡ କଲା ମାନେ ସେ ବିନ୍ଦୁ ଗୁଡ଼ା ଟାଇଁ ଟାଇଁ ମୁହଁରେ ମାଡ଼ ହଉଛି, ଯେମିତି କିଏ ଗୋଟେ ଗୋଳି ଫୋପାଡୁଛି ମୁହଁକୁ। ବାଇ ଦ we guys, ଆଜି ଆମର ଗୁମ୍ଫା ଯିବାର କିଛି ପ୍ଲାନିଂ ନଥିଲା। ଯେହେତୁ ଆଜି ଭାଇର ବର୍ଥଡେ, ତ ସେଥିପାଇଁ ସେ କହିଲା ଚାଲ ଯିବା ଟିକେ ବୁଲିକି ଆସିବା, ତ ସେଥିପାଇଁ ଗଲୁ। ଆଉ ତା ବାର୍ଥଡେ ସେଲିବ୍ରେସନ ଯୋଉ ଟୋଟାଲ ବ୍ଲଗ୍ଟା, ସେଇଟା ଆପଣମାନଙ୍କୁ ମୁଁ ତଳେ ଦେଇଦେବି ଡିସ୍କ୍ରିପ୍ସନରେ, ତ ସେ ଭିଡ଼ିଓଟା ଯାଇକି ଚେକ୍ ଆଉଟ୍ କରନ୍ତୁ, ସେ ଭିଡ଼ିଓଟା ଦେଖନ୍ତୁ, ସେଠି ବହୁତ ମଜାମସ୍ତି ହେଇଛି ସେ ଭିଡ଼ିଓଟାରେ। ଗାଇଜ୍, ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ କମେଣ୍ଟ ଗୋଟେ କରିଦେବେ। ତ ଏ ଭାଇ ଗୋଟେ ରଙ୍ଗୀନ କରୁଛନ୍ତି ଲାଇଟ୍ଟାକୁ ଅନ୍ ଅଫ୍ କରିକି। କ'ଣ ଭାବିଲେ ଏମିତି କରିଦେଲେ ଅରା ବଢ଼ିଯିବ?
ନା ନା ନା।
ଭାବୁନାହାନ୍ତି?
ଟେଣ୍ଟ ହାଉସ୍ ପିଲା ତ
ଭାଇ, ତମର ଆଳୁ ଦୋଷ ରହୁଛି, ଏବେ ବନ୍ଦ କରିଦିଅ। ତ ଗାଇସ୍, ଫାଇନାଲି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।